ଓମ୍ଙ୍କ ମୁହଁରେ ମନ୍ତ୍ର। ବୟସ କମ୍ କିନ୍ତୁ ଦକ୍ଷତା ବେଶୀ। ଆଉ ଖେଳିବା ବୁଲିବା ବୟସରେ ଅନର୍ଗଳ ଗାଉଛନ୍ତି ଶ୍ଲୋକ ମନ୍ତ୍ର। ଆଉ ଏ ପ୍ରତିଭା ପାଇଁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ଲେଖିଛନ୍ତି। ଏଭଳି ଅଦ୍ୱିତୀୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଖୋର୍ଦ୍ଧାର ଓମ୍ ପ୍ରକାଶ। ଖୋର୍ଦ୍ଧା ପଲା ଲୋକେଶ୍ୱରପୁର ସୂର୍ଯ୍ୟକାନ୍ତ ସାହୁ ଓ ରଶ୍ମିତା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ଓମ୍ ପ୍ରକାଶ। ଅନର୍ଗଳ ଭାବରେ ସେ ଗାଇପାରୁଛନ୍ତି 10ରୁ ଅଧିକ ମନ୍ତ୍ର, 13ଟି ରାଇମ୍ସ, 30 ଜିଲ୍ଲା, ପଶୁ ପକ୍ଷୀ, ଫଳ ଆଦିର ନାଁ ସବୁ ଅତି ନିର୍ଭୁଲ ଭାବେ ଓମ୍ କହିପାରୁଛନ୍ତି। ଏତେ କୁନି ବୟସରେ ଏତେ ସବୁ ମନେ ରଖି ଗାଇବା ଅସମ୍ଭବ ମନେ ହେଉଥିଲେ ବି ସତ ପ୍ରମାଣିତ କରିଛନ୍ତି ଓମ୍। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କୁ ସ୍ଥାନ ମିଳିଛି। ମା ପୂଜା କରୁଥିବା ବେଳେ ତାଙ୍କ ସହ ବସି ପୂଜାର ମନ୍ତ୍ର ଶୁଣି ଗାଉଥିଲେ ଓମ୍। ଏହା ଦେଖି ବାପା ମା ପୁଅ ମଧ୍ୟରେ ମନେ ରଖିବାର ପ୍ରତିଭା ଥିବା ଅନୁଭବ କରିଥିଲେ। ଏ ଦିଗରେ ପୁଅକୁ ପ୍ରସ୍ତୁତ କରି ବିଭିନ୍ନ ଗୀତ, ଶ୍ଲୋକ ଆଦି ଶିଖାଇଥିଲେ। ଓମ୍ ମଧ୍ୟ ସବୁ ଶୁଣି କହିପାରୁଥିଲେ। ଆଉ ଏହି ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଓମ୍ ସ୍ଥାନ ପାଇଛନ୍ତି। ଏ କୃତିତ୍ୱ ପାଇଁ ଏବେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କୁନି ପ୍ରତିଭାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଖୋର୍ଦ୍ଧାର 5 ବର୍ଷର କୁନି ପୁଅ ଓମ୍ ପ୍ରକାଶ ସାହୁ ଏବଂ ସେ ଲଗାତାର ଭାବେ 15ଟି ମନ୍ତ୍ରକୁ ଅନର୍ଗଳ ଗାଇପାରୁଛନ୍ତି ଏବଂ ଅନେକ ଇଂଲିଶର ବାର୍ଡ଼ସ୍ ଏବଂ ଅନେକ ୱାର୍ଡ଼ ସବୁ ମଧ୍ୟ ପ୍ରାଞ୍ଜଳ ଭାବେ ଗାଇପାରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଜ୍ଞା, କ'ଣ କହିବେ ଆପଣଙ୍କୁ ଯେ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, କେତେ ଖୁସି?
ବହୁତ ବହୁତ ଖୁସି ଅଛି। ସେଥିପାଇଁ ପ୍ରଥମେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ୟାଙ୍କ ବାବାଙ୍କୁ ମଧ୍ୟ, ଆଉ ପୁଅକୁ ମଧ୍ୟ। ପୁଅ ଯେହେତୁ ସବୁ କିଛି ପିଲାବେଳୁ ସବୁ ଜିନିଷ ମନେ ରଖିଦିଏ, ଠାକୁରଙ୍କର ଯାହା ବି ଶ୍ଲୋକ ହଉ, ମନ୍ତ୍ର ହଉ, ଯାହା ପିଲାବେଳୁ ଶିଖାଏ, ପିଲାବେଳୁ ମନେ ରଖିଦିଏ, ଅନର୍ଗଳ ଗାଏ ମଧ୍ୟ। ଆଉ ସେଥିପାଇଁ ମୁଁ ମନରେ ଗୋଟେ ଇଚ୍ଛା ହେଲା ପୁଅକୁ କିଛିଟା ତା ପାଇଁ କିଛି କରିବା ପାଇଁ। ଆଉ
ବାବା, କେତେଟା ୱାର୍ଡ କହିଲ, ଯୋଉ ବାର୍ଡସଙ୍କର ନାଁ କହିଲ?
Peacock, penguin, pigeon, parrot, owl, ostrich, kingfisher, woodpecker, hen, dove, dog, myna, sparrow.
ଆଚ୍ଛା, ଯୋଉ କିଛି ଗୀତ ବୋଲିଲ ଯୋଉ ଆମେ ଶିବ ମନ୍ତ୍ର।
ବାବା, ଶିବ ପଞ୍ଚାକ୍ଷରୀ ଦେଖିଆ କହିଲ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗ ମହେଶ୍ୱରାୟ ନିତ୍ୟାୟ ସୁଧାନିକବର।
ଆଚ୍ଛା, ଡୋମେଷ୍ଟିକ ଆନିମଲ ତାଙ୍କ ନାଁ ମନେ ଅଛି? କହିଲ ଦେଖିଆ।
Lion, elephant, giraffe, zebra, rhinoceros, bear, chimpanzee, wolf, fox, leopard, jackal, kangaroo, hyena, snake, polar bear, gorilla, panda, panther.
ଆଚ୍ଛା, ଯୋଉ ଭେଜିଟେବଲ୍ସ ସେ ବି ଜାଣିଛ?
Potato, sweet potato, pumpkin, peas, papaya, banana, brinjal, broccoli, carrot, cabbage, cauliflower, corn, capsicum, garlic, ginger, onion, spring onion.
ଆଚ୍ଛା, ତାଙ୍କ ବାପା ମଧ୍ୟ ଅଛନ୍ତି। ଆଜ୍ଞା, ପୁଅର ଏଇ ସଫଳତା ପାଇଁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର। ଖୁସି ତ ମୁଁ ବହୁତ ଅଛି, କିନ୍ତୁ ତା ପଛରେ ତା ମାମା ବହୁତ ଲାଗିଛି, ସେଥିପାଇଁ ସେ କହିପାରୁଛି ଆଜି। ଆଉ
ଆଉ କ'ଣ ସବୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା, କି ଦିନକୁ କେତେ ଘଣ୍ଟା ସିଏ ଏଇ ବାବଦରେ ସମୟ ନେଉଥିଲା ଏବଂ
ସମୟ ବେଶୀ ନାହିଁ, ଅଧଘଣ୍ଟା ଡେଲି, ଅଧଘଣ୍ଟା ତା ପଛରେ ଲାଗିକି ସେ ଜଲ୍ଦି ଯାହା କହିଲେ ବି ସାଙ୍ଗେ ସାଙ୍ଗେ ସେ ମନେ ରଖିଦିଏ, ତେଣୁ ସେ ସବୁ କହିପାରୁଛି ଜଲ୍ଦି ଜଲ୍ଦି। ଆଉ
ଆମେ କ'ଣ ଏଇଟା କହିପାରିବା ଆଜ୍ଞା, ଏଇଟା ତାର ଗଡ୍ ଗିଫ୍ଟ ବୋଲି?
ହଁ, ଗଡ୍ ଗିଫ୍ଟ।
ପିଲାବେଳୁ ଏସବୁ ଜିନିଷ ଉପରେ ଆପଣ ତାକୁ ପ୍ରାକ୍ଟିସ୍ କରୁଥିଲେ ନା ଆପେ ଆପେ ସେ ମନେ ରଖୁଥିଲା?
ନାଇଁ, ପ୍ରାକ୍ଟିସ୍ କରେନି। ମୁଁ ଯେତେବେଳେ ପୂଜା କରେ, ପୁଅକୁ ପାଖରେ ନେଇକି ବସାଏ, ସିଏ ବି ମନେ ରଖେ। ସେମିତି ପ୍ରାକ୍ଟିସ୍ କରେନି, ସିଏ ଶୁଣିକି ମନେ ରଖେ। ମୁଁ ତା ପାଇଁ ବେଶୀ ମୋତେ ପରିଶ୍ରମ କରିବାକୁ ପଡ଼େନି।
କ'ଣ ଆଉ ଶ୍ଲୋକ ଜାଣିଛ ବାବା? ଆଉ ଗୋଟେ ଶ୍ଲୋକ ବୋଲିଲ।
କୃଷ୍ଣଙ୍କର ମନ୍ତ୍ର କହିଦେଲ।
ଜୟ ବାସୁଦେବ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ମହାମନ୍ତ୍ର କହିଦେଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିହାତି ପକ୍ଷେ ଭାବରେ ଯେ ତାଙ୍କର ପିଲାଦିନର ଏଇ ଯେଉଁ ଆଗ୍ରହ ଥିଲା, ବିଭିନ୍ନ ଶ୍ଲୋକ ହଉ ବା ବିଭିନ୍ନ ୱାର୍ଡ଼ ହଉ ମନେ ରଖିବାର ଯେଉଁ ଇଚ୍ଛା ଥିଲା, ତାକୁ ପୂରଣ କରିବା ପାଇଁ ବାପା ମା ତାଙ୍କ ପଛରେ ଦିନ ରାତି ଏକ କରି ଲାଗିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଓମ୍ ପ୍ରକାଶ ଏଥିରେ ପାରଙ୍ଗମ ହୋଇଥିଲେ ଏବଂ ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇ ମଧ୍ୟ ପାଇଥିଲେ। ଆଉ ୟାକୁ ନେଇ ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ଖୁସିର ଲହରୀ ମଧ୍ୟ ଖେଳିଚାଲିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।